ଆପଣ ଜାଣିଛନ୍ତି, ସାରା ଦେଶରେ କୃଷକମାନଙ୍କର ଆନ୍ଦୋଳନ ଚାଲିଛି। ସ୍ୱାଧୀନତା ପରେ ସବୁଠାରୁ ଇଏ ବଡ଼ ଧରଣର କୃଷକମାନଙ୍କର ଆନ୍ଦୋଳନ। ଯେହେତୁ ସ୍ୱାଧୀନତା ପରେ ସବୁଠାରୁ ଅତ୍ୟନ୍ତ ଯେଉଁ ସରକାର ରହିଛି କେନ୍ଦ୍ରରେ, ଅତ୍ୟନ୍ତ ଭୟଙ୍କର ଜନବିରୋଧୀ, କୃଷକ ବିରୋଧୀ ସରକାର, ତା ବିରୁଦ୍ଧରେ ଦିଲ୍ଲୀରେ ଆନ୍ଦୋଳନ ଆରମ୍ଭ ହୋଇଛି ଦିଲ୍ଲୀ ଅବରୋଧ ପାଇଁ। ସେ ଦିଲ୍ଲୀ ଅବରୋଧ ଆନ୍ଦୋଳନକୁ, ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ସାରା ଦେଶରେ ଆଜି ପ୍ରତିବାଦ ହୋଇଛି। ଆଜି କେବଳ ହେବନି, 7 ଦିନ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ। ଏବଂ ଆମର ମୂଳ ଦାବି, କୃଷକମାନଙ୍କ ବିରୁଦ୍ଧରେ ଯେଉଁ କୃଷି କାନୁନ ଆଣିଛନ୍ତି, ସରକାରୀ ମଣ୍ଡି ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ, ପ୍ରାଇଭେଟ ମଣ୍ଡି ଆଣିବା ପାଇଁ, ତାକୁ ତୁମେ ବାତିଲ କର। ସରକାର ଯେଉଁ ଆଇନ ଆଣିଛନ୍ତି, ପାରମ୍ପରିକ ଚାଷ ବ୍ୟବସ୍ଥାକୁ ଖତମ କରି ଆଦାନୀ ଆମ୍ବାନୀର ଚାଷ ବ୍ୟବସ୍ଥା ଆଣିବା ପାଇଁ, ତାକୁ ବାତିଲ କର। ସରକାର ଯେଉଁ ଆଇନ ଆଣିଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ କରି ଦାନ୍ତ ଭାଙ୍ଗି ଯାଇଛି ସରକାରର କଳାବଜାରୀକି ରୋକିବା ପାଇଁ, ସେ ସଂଶୋଧନ ବନ୍ଦ କର, ସେ 1955ର ଆଇନକି ରକ୍ଷା କର। ସରକାର ଆଣିଛନ୍ତି ବିଲ୍, ବିଦ୍ୟୁତ ଉତ୍ପାଦନ, ବିଦ୍ୟୁତର ସଂଗ୍ରହ, ବଣ୍ଟନ ସବୁକିଛି ଘରୋଇକରଣ ହେବ, ସେ ବିଲ୍ କି ରଦ୍ଦ କର। ଏଇ ଚାରିଟା ମୁଦ୍ଦା ଉପରେ ଦିଲ୍ଲୀରେ ଲକ୍ଷ ଲକ୍ଷ କୃଷକ ଯେତେବେଳେ ସମବେତ ହେବା ପାଇଁ ଆସୁଛନ୍ତି, ମୋଦି ସରକାର କେନନରେ ପାଣି ମାଡ଼ କରିଛି। ଏ ଥଣ୍ଡାରେ ସେମାନଙ୍କର ରାସ୍ତା କାଟି ଦେଇଛି, ରାସ୍ତାକୁ ଯିବାକୁ ଦିଆଯାଇ ନାହିଁ। ପୋଲିସ ଲାଠି, ଗୁଳି, ଟିୟର ଗ୍ୟାସ୍ ମାରିଛି। ଛାତିରେ ଗୁଳିକି ଧରି ଆଜି ସୁଦ୍ଧା 2ରୁ ଅଧିକ ଲୋକ ଶହୀଦ ହେଲେଣି। ସେଇ ହାଡ଼ଭଙ୍ଗା ଶୀତରେ ପଡ଼ି ରହିଛନ୍ତି। ଆମ ଦାବି ପୂରଣ ନହେଲେ ଆମେ ଦିଲ୍ଲୀ ଛାଡ଼ିବୁ ନାହିଁ। ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଦିଲ୍ଲୀ ଯିବୁ, ଦାବି ପୂରଣ ହେଲେ ଦିଲ୍ଲୀରୁ ଫେରିବୁ। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସାରା ଦେଶରୁ ବର୍ତ୍ତମାନ କୃଷକମାନଙ୍କର ସୁଅ ଛୁଟିଛି ଦିଲ୍ଲୀକି। ଚାଲ ଦିଲ୍ଲୀ, ଆମେ ମହାମାରୀ ପାଇଁ ଯାଇପାରିନାହୁଁ ବା ଦୂର ରାଜ୍ୟରୁ ଯାଇପାରିନାହାନ୍ତି। ଦିଲ୍ଲୀ ପାଖ ରାଜ୍ୟ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ହିମାଚଳର ଲୋକ ବର୍ତ୍ତମାନ ସମବେତ ହେବା ପାଇଁ ଯାଉଛନ୍ତି। ଏ ଆନ୍ଦୋଳନ ହେଉଛି ସର୍ବଭାରତୀୟ ଆନ୍ଦୋଳନ। ଏଥିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ରହିଛି, ଏଥିରେ ବିକେୟୁ ରହିଛି, ଏଥିରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ରହିଛି। 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଏକାଠି ହେଇଛନ୍ତି। ଇଏ ହେଉଛି କୃଷକମାନଙ୍କର ଏକ ବିପ୍ଳବ। ଭାରତର ସ୍ୱାଧୀନତା ପରେ ଏ ବିପ୍ଳବ ଯେଉଁ ଆରମ୍ଭ ହୋଇଛି, ଏ ମୋଦି ସରକାର ଏକ ତ ତାଙ୍କର ନୀତି କି ତାଙ୍କର ଆଇନକୁ ପ୍ରତ୍ୟାହାର କରିବେ, ନହେଲେ ଲୋକେ କୃଷକମାନେ ସରକାରକୁ ବଦଳାଇ ଦେବେ, ଆଉ ଅନ୍ୟ କୌଣସି ଫଇସଲା ନାହିଁ। ଲେଡିସ୍ ପୋଲିସ ହଟାନ୍ତୁ, ଲେଡିସ୍ ପୋଲିସ ହଟାନ୍ତୁ, ପ୍ରଥମେ ପୋଲିସ ହଟାନ୍ତୁ, ଲେଡିସ୍ ପୋଲିସ ଆଗ ହଟାନ୍ତୁ। ଆମେ ତ କୋଉଠି ଯାଇଥାନ୍ତୁ ଭାରି, ଆମେ ଗୋଟେ ସତ୍ୟାଗ୍ରହ କରିବୁ। ଆମେ ମୋଦି ସରକାର ବିରୁଦ୍ଧରେ କହୁଛୁ।
ସମସ୍ତେ ବସି ଯାଆନ୍ତୁ, ବସି ଯାଆନ୍ତୁ, ବସି ଯାଆନ୍ତୁ ସେଇଠି। ପୋଲିସର ଯୋଉ ଦମନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନିନ୍ଦନୀୟ। ମହିଳା ପୋଲିସ ଆଗରେ ରଖି ପୋଲିସ ପୁରୀ ରାଜ୍ୟରେ ମଧ୍ୟ ମୋଦି କେନ୍ଦ୍ର ମୋଦି ସରକାରର ଆଇନର କପି କରୁଛି। ମୁଁ ବର୍ତ୍ତମାନ ଆହ୍ୱାନ କରୁଛି ଆଜି।
ପ୍ରତିବାଦ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ କୃଷି ବିରୋଧୀ ନୀତି, କେନ୍ଦ୍ର ସରକାରଙ୍କ କର୍ପୋରେଟ ସପକ୍ଷବାଦୀ ନୀତି ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ସଂଶୋଧନ ବିରୁଦ୍ଧରେ ସାରା ଭାରତବର୍ଷ କୃଷକ ଶ୍ରମିକ ଯେତେବେଳେ ପ୍ରତିବାଦ କରୁଛନ୍ତି।
ସବକା ସାଥ ସବକା ବିକାଶର ସ୍ଲୋଗାନ ଦେଇ କେନ୍ଦ୍ରରେ କ୍ଷମତାସୀନ ମୋଦି ସରକାର ଶାସନ କ୍ଷମତାକୁ ଆସିବାର 6 ବର୍ଷ ଭିତରେ କୃଷକ ବିରୋଧରେ ଓ ସର୍ବୋପରି କର୍ପୋରେଟ ସ୍ୱାର୍ଥରେ ଯେଉଁ ଆଇନ ମାନେ ପ୍ରଣୟନ କରିଛନ୍ତି, ତାର ପ୍ରତିବାଦରେ ସାରା ଦେଶର କୃଷକ ଦିଲ୍ଲୀକି ଘେରାଉ କରି ରଖିଛନ୍ତି। ତାଙ୍କ ସହିତ ଆଲୋଚନା କରି କୃଷି ଆଇନରେ ସଂଶୋଧନ କରିବା ପରିବର୍ତ୍ତେ କେନ୍ଦ୍ର ସରକାର ପୋଲିସ ଲଗେଇ ଜୋର ଜୁଲମ କରି ସେ ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭାଗଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହାଙ୍କ ସମର୍ଥନରେ ଓଡ଼ିଶାର ବିଭିନ୍ନ କୃଷକ ସଂଗଠନମାନଙ୍କ ଡାକରାରେ ଆଜି ପ୍ରତୀକାତ୍ମକ ସଂହତି ଜଣାଇବା ପାଇଁ ଆଜିକାର ପ୍ରତିବାଦ କାର୍ଯ୍ୟକ୍ରମ। ଏ ଲଢ଼େଇ କୃଷି ଓ କୃଷକର ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଚାଲିଛି, ଚାଲିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ କୃଷି ଆଇନ 2020ରେ ସଂଶୋଧନ ନ ହେଇଛି, ସେ ଆଇନ ଖାରଜ ନ କରାଯାଇଛି। ଆମେ ଚାହୁଁଛୁ ପୂର୍ବ ଭଳି ମଣ୍ଡି ବ୍ୟବସ୍ଥାର ବ୍ୟବସ୍ଥା ରହୁ, ପୂର୍ବ ଭଳି ମିନିମମ୍ ସପୋର୍ଟ ପ୍ରାଇସ୍, ପ୍ରତି ଫସଲର କୃଷିଜାତ ଦ୍ରବ୍ୟର ମିନିମମ୍ ସପୋର୍ଟ ପ୍ରାଇସ୍ର ବ୍ୟବସ୍ଥା ସରକାର କରନ୍ତୁ। କର୍ପୋରେଟ ମାନଙ୍କ ସ୍ୱାର୍ଥରେ ଯେଉଁ ମାର୍କେଟ ବ୍ୟବସ୍ଥାର ପ୍ରଚଳନ କରାଯାଇଛି ତାହା ଖାରଜ କରାଯାଉ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଯାହା ସଂଶୋଧନ ହେବା ଫଳରେ ଆଳୁ କିଲୋ 50 ଓ ପିଆଜ କିଲୋ 80, ଡାଲି କିଲୋ 130ରେ ପହଞ୍ଚିଛି, ସେଥିରେ ସଂଶୋଧନ କରାଯାଉ। 1956ର ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ପୂର୍ବଭଳି କାର୍ଯ୍ୟକାରୀ କରାଯାଉ।